ବରଗଡ଼ ସହରସ୍ଥିତ ଏସ୍ପି ଅଫିସ ପାଖରେ ଦୀପାବଳି ଅବସରରେ ଓର୍ମାସ ଏବଂ ମିଶନ ଶକ୍ତି ପକ୍ଷରୁ ଗ୍ରାମାଞ୍ଚଳର କୁଶଳୀ ମାଟି କାରିଗରମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ରଙ୍ଗର ଆକୃତିର ଦୀପ ଓ ଅନ୍ୟାନ୍ୟ ସାମଗ୍ରୀକୁ ନେଇ ଆମର ଦରବ ନାମରେ ଏକ ଷ୍ଟୋର ଉଦ୍ଘାଟନ କଲେ ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ। ମାଟିରେ ନିର୍ମିତ ଦିଆ ସାଙ୍ଗକୁ ବହୁ ଅନ୍ୟାନ୍ୟ ସାମଗ୍ରୀ ଉପଲବ୍ଧ ରହିଛି।
ଆଜି ଓର୍ମାସ ତରଫରୁ ଆମ ମିଶନଶକ୍ତି ମା ମାନଙ୍କୁ ନେଇକି ଗୋଟେ ଦିୱାଲି ଷ୍ଟଲ୍ ଏଠି ଦିଆହେଇଛି ଏବଂ ଏଥିରେ ଦିୱାଲି ପାଇଁ ଯେଉଁ ଦିଆ ଅଛି, ଧୂପ ଅଛି ଏବଂ ମିଠା ଅଛି, ସେସବୁ ଷ୍ଟକ୍ରେ ଅଛି। ତା ସାଙ୍ଗେ ଆମ ଯେଉଁ ସର୍ବାନୀ ପ୍ରଡ଼କ୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଅଛି। ଲାଷ୍ଟ ଇୟର୍ ବି ଆମେ ଏମିତି ଗୋଟେ ଷ୍ଟଲ୍ ଦେଇଥିଲୁ ଏବଂ ବହୁତ ବଢ଼ିଆ ରେସ୍ପନ୍ସ ବରଗଡ଼ବାସୀ ତରଫରୁ ଆମକୁ ମିଳିଥିଲା। ସେଇଠୁ ଏନକରେଜ୍ ହେଇକି ଏଥର ଆଉ ଥରେ ଆମେ ଷ୍ଟଲ୍ ଦେଇଛି ଏବଂ ମୁଁ ଆଶା କରୁଛି ଏଇଥର ବି ଆମେ ଇକ୍ୱାଲି ଗୁଡ୍ ରେସ୍ପନ୍ସ ଆମକୁ ମିଳିବ।
ବରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଆଦିତ୍ୟ ଗେଲ୍, ଓର୍ମାସର ଅଧିକାରୀଙ୍କ ଓ ବହୁ ଏସ୍ଏଚ୍ଜି ମହିଳା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ମାଟି ଜାତୀୟ ସାମଗ୍ରୀ ସାଙ୍ଗକୁ ଲସ୍ତଲାର ମିଠା, ଟିକିରି ପିଠା ଆଦି ବେଶ୍ ଆକର୍ଷଣୀୟ ହୋଇଛି। ପ୍ରତିବର୍ଷ ଦୀପାବଳି ଅବସରରେ ଏହା କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଷ୍ଟୋର ଉଦ୍ଘାଟନ କରାଯାଇଛି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।